ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଦେବତାୟା ଦର୍ଶନಂ ଚ କରୁଣାବରୁଣାଳୟಂ ସର୍ବସିଦ୍ଧି ପ୍ରଦାତାରಂ ଶ୍ରୀ ଗୁରୁ ପ୍ରଣମାମ୍ୟହಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସଚିଦାନନ୍ଦଙ୍କ ପାଦେ ପଶିଲି ଶରଣ, ଏ ଭବ ସାଗରୁ ପ୍ରଭୁ କର ପରିତ୍ରାଣ, ପ୍ରଭୁ ଶରଣ ରକ୍ଷଣ। ଅଧମ କ୍ଷମ ଜନେ କର ପରିତ୍ରାଣ। ମାତା ପିତା ଗୁରୁବର୍ଗ ନ ଯେ ଚିନ୍ତକା, ଦଣ୍ଡବତ କରୋମ୍ୟହಂ ସର୍ବଦୋଷ କ୍ଷମା କୁରୁ, ସର୍ବଦୋଷ କ୍ଷମା କୁରୁ। ନାରାୟଣ ନାରାୟଣ ନାରାୟଣ। ପରମ ପାବନ, ପରମ ପ୍ରେମମୟ, ପରମ କୃପାଳୁ, ଲୀଳାମୟ, ଇଚ୍ଛାମୟ, କୃପାମୟ, ଭାବମୟ, ଅନ୍ତର୍ଯାମୀନାଥ, ଅନାଥ ନାଥ, ଅଗତିର ଗତି, ଅଶରଣ ଶରଣ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ବୃନ୍ଦାବନ ବିହାରୀଲାଲଙ୍କ ଅହେତୁ କୃପାରୁ ଆଜି ଆମେ କ'ଣ କରୁଛେ? ଶ୍ରୀରାମ ଚରିତ ମାନସ ସରୋବରରେ ଅବଗାହନ କରୁଛେ। ସନ୍ତ ତୁଳସୀ କହିଲେ, ଗୁରୁ ପିତୁ ମାତୁ ମହେଶ ଭବାନୀ, ପ୍ରଣବ ଦୀନ ବନ୍ଧୁ ଦୀନ ଦାନୀ। ସନ୍ତ ତୁଳସୀ ତୁମ ପାଇଁ ମୋ ପାଇଁ ଗୋଟେ କଥା ମାର୍ଗ ପ୍ରଦର୍ଶନ କଲେ, କଲମ କଲେ ଯେ ଗୁରୁ ପିତୁ ମାତୁ ମହେଶ ଭବାନୀ। କିଏ କିଏ ଆମର ଗୁରୁ ନା ପିତା ଗୁରୁ, ମାତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ। ଏବଂ କ'ଣ ଯଦି ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମ। ଦେବଦେବ ମହାଦେବ ଏବଂ ଆଦିଶକ୍ତି ପରାଶକ୍ତି ମୁଣ୍ଡମାଳିନୀ ଦର୍ପଦଳିନୀ ବିପଦ ଭଞ୍ଜନୀ ଗଜାନ ମାତା ଶରଣ ମାତା ଜଗତ ଜନନୀ ଦାମିନୀ ଦୁତିଗାତା, ସିଏ ହେଉଛନ୍ତି ମଧ୍ୟ ଆମର ଗୁରୁ। ତାହେଲେ ଆମେ କ'ଣ କରିବା ନା ସନ୍ତ ତୁଳସୀ କହିଲେ ମା ହେଉଛନ୍ତି ତୁମର ଗୁରୁ, ଯିଏ 10 ମାସ 10 ଦିନ ତୁମକୁ ଗର୍ଭରେ ରଖିଲା, ତୁମର ସମସ୍ତ ପେଟ ଭିତରେ ଯେଉଁ ପଦାଘାତ କଲ ସହିଲା, ତେଣୁକରି ଜଗତକୁ ଆଣିଲା ପରେ ଜଗତର ସୃଷ୍ଟି ସ୍ରଷ୍ଟାଙ୍କ ବିଷୟରେ ଜଣାଇଦେଲା, ସିଏ ହେଉଛନ୍ତି ତୁମର ଗୁରୁ। ସେ ଗୁରୁଙ୍କର ଚରଣାରବିନ୍ଦରେ ତୁମେ ସକାଳୁ ଉଠିଲେ ପ୍ରଣାମ କର, ଯାହାକି ଆଜିକାଲି ସମାଜରେ ଦେଖାଯାଉ ନାହିଁ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। କହିଲେ ମା ହେଉଛନ୍ତି ତୁମର ଗୁରୁ, ତାଙ୍କୁ ପ୍ରଣାମ କର। ଯାହାଫଳରେ କ'ଣ ହବ ନା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ଗୁରୁଙ୍କର ଚରଣାରବିନ୍ଦରେ ଯଦି ମଥାକୁ ଆମେ ଲଗେଇବା, ତାହେଲେ ଆମେ କିଛି ପଚାରୁ ନଥିବା, ଆମର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ହୃଦବୋଧ କରି ସିଏ କ'ଣ କରି ଆମକୁ ଉତ୍ତର ଦେଇଦେବେ। ତାହେଲେ ସିଏ ପ୍ରଥମ ଗୁରୁ ହେଉଛନ୍ତି ମାତା ଗୁରୁ ଏବଂ ଦ୍ୱିତୀୟ ଗୁରୁ ହେଉଛନ୍ତି ପିତା ଗୁରୁ। ଏବଂ ସିଏ କ'ଣ କଲେ, ନିଜର ଖାଇବା ପିନ୍ଧିବା କାଟି ତୁମେ ଯାହା ଜୀବନରେ ଭଲ କାମ କି ଖରାପ କାମ କଲ, ସମାଜର ସମ୍ମୁଖରେ ସିଏ ନିଜେ ସମ୍ମୁଖୀନ ହୋଇ ତୁମକୁ ଛତା ଭଳି ରଖିଲେ। ତେଣୁକରି ଖରା ବର୍ଷାର ଦାଉରୁ ନିବୃତ୍ତ କରିବା ପାଇଁ ତେଣୁ ପିତା ହେଉଛନ୍ତି ତୁମର ଗୁରୁ। ପରବର୍ତ୍ତୀ ପର୍ଯ୍ୟାୟରେ କଲେ ତୁମର ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ। ଏବଂ ଦୀକ୍ଷା ଗୁରୁ କ'ଣ କରୁଛନ୍ତି? ତୁମକୁ ଦୀକ୍ଷା ପ୍ରଦାନ କରି ତୁମକୁ ପୁନର୍ଜନ୍ମ କରୁଛନ୍ତି। ଜନ୍ମ ଜନ୍ମାନ୍ତର ମନ ଭିତରେ ଥିବା ସମସ୍ତ ଦୁର୍ବାସନାକୁ ସେ ଦୂରୀଭୂତ କରି ଏକ ଦିବ୍ୟତର ଭାବନାରେ ଅବଗାହନ କରୁଛନ୍ତି। ଏବଂ ଅତିଥି ରୂପରେ ମଧ୍ୟ ଗୁରୁ ଆସୁଛନ୍ତି, ତେଣୁ ତାଙ୍କୁ ଆମେ ପ୍ରଣାମ କରିବା। ଆଜିକାଲି ତ ସାଲୁଟୁ ନମସ୍କାର, ମୁଠି ନମସ୍କାର, ନମସ୍କାର। ଠାକୁରଙ୍କ ପାଖରେ ଯଦି ଥିବେ ଗଲାବେଳେ କାହାକୁ ବେଳନେ ଗାଡ଼ି ଚଲାଉଥିବେ, ଏମିତି ଏମିତି କରି ଚାଲିବେ। ତେଣୁକରି ଶାସ୍ତ୍ରକାର କହିଲେ ଗୁରୁ ପିତୁ ମାତୁ ମହେଶ ଭବାନୀ ପ୍ରଣବ ଦୀନ ବନ୍ଧୁ ଦୀନ ଦାନୀ। ସେ ଗୁରୁଦେବଙ୍କର ଚରଣାରବିନ୍ଦରେ ଆମେ ଆତ୍ମନିବେଦନ କରିବା। ତାହେଲେ ଭାଗବତକାର କ'ଣ କହିଲେ? ଆତ୍ମା ମୋହର ନିଜ ଗୁରୁ ଉଦ୍ଧବ କେତେ ହେ ପଚାରୁ। ଯିଏ ଜଗତକୁ ଆସିବା ଆଗରୁ ଆଖିକି ଦେଖିବାର ଶକ୍ତି ଦେଲା, କାନକୁ ଶୁଣିବାର ଶକ୍ତି ଦେଲା, ନାକକୁ ଆଘ୍ରାଣ କରିବାର ଶକ୍ତି ଦେଲା, ଜିଭକୁ ରସାସ୍ପାଦନ କରିବାର ଶକ୍ତି ଦେଲା, ପାଟିକି କଥା କହିବାର ଶକ୍ତି ଦେଲା, ମସ୍ତିଷ୍କକୁ ବିବେକ ବିଚାର କରିବାର ଶକ୍ତି ଦେଲା, ହୃତ୍ପିଣ୍ଡକୁ ପରିଚାଳନା କଲା, ହାତକୁ କ୍ରିୟମାନ କଲା, ପାଦକୁ ବିଚରଣ କରିବାର ପରେ ହାତରେ ଶକ୍ତି ପ୍ରଦାନ କଲା। ସିଏ ହେଉଛନ୍ତି ଆତ୍ମା। ଆଖି ଥିବ, କାନ ଥିବ, ନାକ ଥିବ, ପାଟି ଥିବ, ପେଟ ଥିବ, ଗୋଡ଼ ଥିବ, ହାତ ଥିବ, ଯେତେବେଳେ ଆତ୍ମା ଚାଲିଯିବ ତାହେଲେ କ'ଣ ହବ? ଇଏ ଆଉ କାହାକୁ ଲୋଡ଼ା ନାହିଁ। ତାକୁ କ'ଣ କହିବେ? ଛୁଇଁବେ ନାହିଁ ତାକୁ ବୋଲିବେ ବଢ଼ା, ଛଖଣ୍ଡି କାଠ ହେବ ତା ପାଇଁ ଲୋଡ଼ା। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଡି। ଆଗେ ଆଗେ ତୋହର ଯିବରେ ନିଆଁ, ସେଥିରୁ ବାହାରିବ ପ୍ରବଳ ଧୂଆଁ। ସେ ନିଆଁ ଭିତରକୁ ନେବେ ରେ ଭିଡ଼ି, ଜୀବର ବାସନା ତ ଯିବରେ ଛାଡ଼ି। ଆରେ କାହିଁକି ରେ ମୂଢ଼ ମନ ଖାଲିରେ ହେଉଛନ, ଭାଙ୍ଗି ଯିବ ତୋର ଟାଣ, ଏସବୁ କାଳ ବିଆଣ। କାହିଁକି ରେ ମୂଢ଼ ମନ ଖାଲିରେ ହେଉଛନ। ଆରେ ମନ, ସେଇ ଗୁରୁଙ୍କୁ ତୁ ଚିନ୍ତା କରେ, ସେ ଗୁରୁଙ୍କର ଚରଣାରବିନ୍ଦରେ ତୁ ଆତ୍ମନିବେଦନ କରେ। ଆଉ ସିଏ କିଏ ନୁହନ୍ତି, ସିଏ ହେଉଛନ୍ତି ସଚ୍ଚିଦ ଆନନ୍ଦ। ତାହେଲେ କ'ଣ ହବ ନା, ବନ୍ଦୌ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୁରିମୟ ଚୂରନ ଚାରୁ, ସମନ ସକଲ ଭବ ରୁଜ ପରିବାରୁ। ସଜ୍ଜନ ବୃନ୍ଦ, ସନ୍ତ ତୁଳସୀ କହିଲେ ସେ ଗୁରୁଦେବଙ୍କର ପଦାବ୍ଜକୁ ବନ୍ଦନା କରିବା ପାଇଁ ମୋ ପାଖରେ ସେମିତି ଶକ୍ତି ନାହିଁ। ତାହେଲେ କିନ୍ତୁ ଗୁରୁଦେବ ଯୋଉଠି ପଦାର୍ପଣ କରିଛନ୍ତି, ଗୁରୁଦେବ ଯୋଉଠି ବିଦ୍ୟମାନ ହେଇଛନ୍ତି, ତାଙ୍କର ଏ ପଦରଜକୁ ମୁଁ ବନ୍ଦନା କରୁଛି। ଯେମିତି ପଦ୍ମ ଫୁଲ ଉପରେ, କମଳ ଉପରେ କାକର ପଡ଼ିଲେ କାକର ଗୁଡ଼ିକ ପଦ୍ମଗନ୍ଧରେ ଗନ୍ଧୀଭୂତ ହେଇଯାଏ, ଠିକ୍ ସେଭଳି ଭାବରେ ଗୁରୁଦେବ ଯୋଉଠି ବିଦ୍ୟମାନ ହେଇଛନ୍ତି, ପଦାର୍ପଣ ହେଇଛନ୍ତି, ଏବଂ ତାଙ୍କର କ'ଣ କରିବା, ପାଦ ଧୂଳିକୁ ନେଇ କ'ଣ କରୁଛେ ନା ମଥା ଲଗେ। କାହିଁକି ନା ବନ୍ଦ ଗୁରୁପଦ ପଦ୍ମ ପରାଗା, ପଦ୍ମ ଫୁଲର କାକରର ଯେଭଳି ଭାବରେ ପଦ୍ମଗନ୍ଧ ଥାଏ, ଗୁରୁଦେବ ଯୋଉଠି ପଦାର୍ପଣ କରୁଛନ୍ତି ତାଙ୍କର ଏଇ ପଦାବ୍ଜର ଗୁଣରେ ହେଉଛି ସେଇ ରଜ ଗୁଡ଼ିକ ପରିବର୍ତ୍ତନ ହେଇଥାଏ ଏବଂ ପବିତ୍ର ହେଇଥାଏ। ତେଣୁ ଅଜ୍ଞାନ ମୂଳ ହରଣମ ଜନ୍ମ କର୍ମ ନିବାରଣ ଜ୍ଞାନ ବୈରାଗ ସିଦ୍ଧାର୍ଥମ ଗୁରୁପାଦୋଦକಂ ପିବେଦ। ସନ୍ତ ତୁଳସୀ ଏଇ ଯୋଉ ଚାଳିଶା କଲେ, ସେ ଚାଳିଶାରେ କଲେ ବୋଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନୌ ରଘୁବର ବିମଲ ଯଶୋ ଯୋଦାୟକ ଭଲ ଚାରି। ହେଲେ କାହିଁକି ଆମେ ଗୁରୁଦେବଙ୍କର ଚରଣାରବିନ୍ଦକୁ ଧ୍ୟାନ କରିବା, ତାଙ୍କର ରଜକୁ ନେଇ ମଥାରେ ଲଗେଇବା? ଅର୍ଥାତ ଦର୍ପଣରେ ଧୂଳି ପଡ଼ିଯାଇଛି। ଯେତେ ସମୟ ପର୍ଯ୍ୟନ୍ତ ଦର୍ପଣରୁ ଧୂଳିକୁ ପୋଛାଏ ନାହିଁ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି। ମୁକୁରୁ ମାନେ ଦର୍ପଣ, ମନ ରୂପକ ଦର୍ପଣରେ ଧୂଳି ଆଚ୍ଛାଦନ ହେଇଯାଇଛି। ତାକୁ ଗୁରୁଦେବଙ୍କର ପଦାବ୍ଜ ରୂପକ କୃପା ବାରିକୁ ନେଇ ଆମେ ଯଦି ତାକୁ ଧୋଇଦେବା, ପୋଛିଦେବା, ଦର୍ପଣଟା କ'ଣ ହବ? ଦେଦୀପ୍ୟମାନ ଅବସ୍ଥା ରହିବ, ଯାହାଫଳରେ ପ୍ରତିବିମ୍ବଟା ସମ୍ପୂର୍ଣ୍ଣ ଭାବରେ ପ୍ରତିଭାତ ହେଇପାରିବ। ଅର୍ଥାତ ଆମ ମନ ଉପରେ, ଶୁଦ୍ଧ ଚୈତନ୍ୟ ଉପରେ ଗ୍ଲାନି ଚୈତନ୍ୟ ଲାଗିଯାଇଛି। ମନରେ ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର, ବିକାର, ଆଦି ଦୈବିକ, ଆଦି ଭୌତିକ, ପୁତ୍ରେଷଣା, ବିତ୍ତେଷଣା ଲାଗିଯାଇଛି। ମୁଁ ଆଉ ମୋର, ତୁ ଆଉ ତୋର ଲାଗିଯାଇଛି। I, me O my, three things are very dangerous, serious and furious. What are they? ତେଣୁ ସେମାନଙ୍କୁ ମୁଁ, ମୋର, ମୋତେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଭାବି ନାହିଁ, ଏ ଚିନ୍ତାଧାରା ମନ ଭିତରୁ ଦୂରୀଭୂତ ନହେଲେ ଆମେ ଗୁରୁଦେବଙ୍କର କୃପାକୁ ଲାଭ କରିଛେ ବୋଲି କହିହେବ ନାହିଁ। ତେଣୁକରି ଦର୍ପଣର ଧୂଳିକୁ ପୋଛିଦେବା, ମନ ଭିତରୁ ବିକାରକୁ ବାହାର କରିଦେବା। ଯଦି ଦୀପଟା ଜଳୁଛି, ତାର ଅଗ୍ରଭାଗଟା ଯଦି ସଳିତାର ଗୁଳା ହେଇଯାଇଛି, ତାହେଲେ ଦୀପଟା ଭଲ ଭାବରେ ପ୍ରଜ୍ୱଳିତ ହେବ ନାହିଁ। ତେଣୁକରି ଆଉ କାଇଁଚଟା ଯଦି କାଦରେ ପଡ଼ିଯାଇଛି, ତାକୁ ଯଦି କାଦଟାକୁ ନ ଧୋଇବା, ତାର ଚକଚକ ଜ୍ୟୋତିର ଉଦ୍ଭାସିତ ହେବ ନାହିଁ। ଯେମିତି ଏଇ ଚୁମ୍ବକ ତଳେ ପଡ଼ିଯାଇଛି, ଲୁହା ପଡ଼ିଯାଇଛି, ଲୁହାଟାରେ ଯଦି କଳଙ୍କି ଲାଗିଯାଇଛି, ତାହେଲେ ଚୁମ୍ବକ ତାକୁ ଆକର୍ଷଣ କରିପାରିବ ନାହିଁ। ଅର୍ଥାତ୍ କ'ଣ? ଗୁରୁଦେବଙ୍କର କୃପା ହେଇଗଲେ ଜୀବ ଶିବରେ, ମାନବ ମାଧବରେ, ଆତ୍ମା ପରମାତ୍ମାରେ, ବିଭୁ ପଦାରବିନ୍ଦରେ କୈବଲ୍ୟ ମୁକ୍ତିର ଚରମ ସୀମାରେ ପହଞ୍ଚି ପାରିବା, ଯଦି ଆମେ ଗୁରୁଦେବଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରିବା। ନିଜ ଜୀବନର ସମସ୍ତ ଚିନ୍ତା, ଚେତନା, କାମନା, ବାସନା, ଭାବନାକୁ ଆମେ ଗୁରୁଦେବଙ୍କ ରାତୁଲ ଚରଣରେ ସମର୍ପଣ କରିଦେବା। ତେଣୁ ଗୁରୁ କେ ମନ ଧନ ଚିହ୍ନିଲୁ ନାଇଁ ରେ ମନ, ଆଉ ଅମୂଲ୍ୟ ରତନ ସଜେ ପତିତ ପାବନ। गुरु हमारे मन मंदिर में, गुरु हमारे प्राण, ओ हे ज्ञान भक्ति के दाता, ओ हे ज्ञान मुक्ति के दाता, ପରାତ୍ପର ଭଗବାନ। ତାହେଲେ ଆମେ ସେ ଗୁରୁଦେବଙ୍କର ଚରଣ ଅରବିନ୍ଦରେ ଆତ୍ମନିବେଦନ କରିବା। କାହିଁକି କରିବା? ଧ୍ୟାନ ଦିଅନ୍ତୁ, ମନ୍ଦିରର ଚାବିକାଠି ହେଉଛି ପୂଜାରୀ ହାତରେ, ଶିଷ୍ୟର ସାଧନାର ଚାବିକାଠି ହେଉଛି ଗୁରୁଙ୍କ ହାତରେ। ଗୁରୁକୃପା ମୁଷଳ ଧାରାରେ ବର୍ଷା ହେଉଛି। ଯଦି ଆମେ ପାତ୍ରକୁ ଓଲଟେଇ ଦେବା, ସେଥିରେ ପାଣି ରହିବ ନାହିଁ। ପାତ୍ରକୁ ଛିଦ୍ର କରିଦେଲେ ସେଥିରେ ପାଣି ରହିବ ନାହିଁ। ତେଣୁ ପାତ୍ରକୁ ସିଧା ରଖିବା, ମନରେ ସମସ୍ତ ବିକାରକୁ ଦୂରୀଭୂତ କରିବା, ମନକୁ ଶୁଦ୍ଧପୂତ କରି ଯଦି ଗୁରୁଦେବଙ୍କ ଆମେ ପାଖରେ ଯଦି ଶରଣାପନ୍ନ ହେବା, ସେ ଅଜ୍ଞାନ ଅନ୍ଧକାର ନେଇ ଆଲୋକରେ ଆମକୁ ପର୍ଯ୍ୟବେସିତ କରିବେ। ଆପଣମାନେ ଦେଖୁଛନ୍ତି, ରାସ୍ତା କଡ଼ରେ ଗଛ ଲାଗିଛି। ଗଛ ଗୁଡ଼ିକୁ ଛେଳି ଖାଇଦେବେ, ଗାଈ ଖାଇଦେବେ, ଷଣ୍ଢ ଖାଇଦେବେ, ହଁ, ଇତ୍ୟାଦିରୁ ରକ୍ଷା କରିବା ପାଇଁ ଗୋଟେ ଆବରଣ ରହିଥାଏ, ଗୋଟେ ବାଡ଼ ଦିଆଯାଏ। ସେମିତି ଶିଷ୍ୟକୁ ଏ ସଂସାରର ବିଭିନ୍ନ ପ୍ରକାର ଦୁର୍ବାସନାରୁ ଦୂରୀଭୂତ କରିବା ପାଇଁ ଗୁରୁଦେବକୁ ଆବରଣ ଦେଇଥାନ୍ତି, ଯେମିତି just like a bullet proof car. ତେଣୁକରି ଆମେ କ'ଣ କରିବା? ସେ ଗୁରୁ ହେଉଛନ୍ତି ସଚ୍ଚିଦାନନ୍ଦ, ତାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିବା, ଯାହାଫଳରେ ଆମ ଜନ୍ମ ଜନ୍ମାନ୍ତର ଦୁଷ୍କୃତି ଦୂରୀଭୂତ ହେଇଯିବ। କିନ୍ତୁ ଧ୍ୟାନ ଦିଅନ୍ତୁ, ଦିନକର କଥା, ପରମ ଜ୍ଞାନୀ, ପରମ ତପନିଷ୍ଠ, ପରମ ବ୍ରହ୍ମଚାରୀ ଶୁକଦେବ ମହାରାଜ ଗୋଟେ ଜାଗାରେ ବସିଥିଲେ। ବସି ସେ କ'ଣ କରୁଥିଲେ ନା, ପରୀକ୍ଷିତ ମହାରାଜକୁ, ଅନ୍ୟାନ୍ୟ ସାଧୁମାନଙ୍କୁ ଭାଗବତ କହୁଥିଲେ। ହଠାତ୍ ଦିନେ ଆସିଲେ ଜଣେ ଋଷି, କହିଲେ, ଶୁକଦେବ, ତୁମେ ଏତେ ବଡ଼ ଜ୍ଞାନୀ ହେଇଛ, କିନ୍ତୁ ତୁମେ ଗୋଟେ ଗୁରୁ ଗ୍ରହଣ କରିବା ଦରକାର। ନଚେତ ତୁମେ ଯେଉଁ ଜାଗାରେ ବସୁଛ, ତାର ତିନି ଚାଖଣ୍ଡ ମାଟି ଅପବିତ୍ର ଅଛି, ତାକୁ ପ୍ରତିଦିନ ଖୋଳିକିରି ପୁଣି ଆଉଥରେ ଶୋଧନ କରାହେଉଛି, ପୁଣି ଆଉଥରେ ଲିପା ହେଉଛି। ତାହେଲେ କରପତ୍ର ଯଦି ଶୁକଦେବ ମହାରାଜ କହିଲେ, ତାହେଲେ ମୋର ଗୁରୁ କିଏ ହେବେ? ନା, ତମର ଗୁରୁ ଅଛନ୍ତି। ଗୁରୁ କୌଣସି ହୋଟେଲର ଜଳଖିଆ ନାହିଁ, ଗ୍ରୋସରୀ ଦୋକାନର ସାମାନ ନାହିଁ କି ସିନେମା ହଲର ଟିକଟ ନାହିଁ। ଗୋବିନ୍ଦଙ୍କ କୃପା ହେଲେ ଗୁରୁ ମିଳିବେ। ତେଣୁକରି ଏଇଥିରେ ଧ୍ୟାନ କଲେ, ଗୁରୁ ବଶିଷ୍ଠ କହିଲେ ଏବଂ ବିଭିନ୍ନ ପ୍ରକାର ଋଷିମାନେ କହିଲେ, ତୁମର ଗୁରୁ କିଏ ହେବେ? ନା ଯଦି ଜନକ। ସିଏ ଏକାଧାରରେ ଋଷି ଏବଂ ରାଜା, ମାନେ ତ୍ୟାଗର ଯିଏ ଚରମ ସୀମାରେ ପହଞ୍ଚିଛନ୍ତି, ସାଧନାର ଯିଏ ଚରମ ସୀମାରେ ପହଞ୍ଚିଛନ୍ତି, ତୁମେ ତାଙ୍କ ପାଖକୁ ଯାଅ। କ'ଣ କରିବ ନା ଦୀକ୍ଷା ଗ୍ରହଣ କରିବ। ମନରେ ଶ୍ରଦ୍ଧା ବିଶ୍ୱାସ ରଖି ଶୁକଦେବ ମହାରାଜ ପହଞ୍ଚିଲେ ଜନକପୁରରେ। ଗଲାବେଳକୁ କ'ଣ ହେଇଛି? ଦ୍ୱାରପାଳ ଜଗିଛନ୍ତି। ଦ୍ୱାରପାଳଠୁ ଅନୁମତି ଆଣିଲେ ତ ଯିବେ ଶୁକଦେବ ମହାରାଜ ଭିତରକୁ। ଆଉ କହିଲେ, ଗୋଟେ ଚିଠି ଲେଖିଲେ, ପରମ ଜ୍ଞାନୀ, ପରମ ତପନିଷ୍ଠ, ଉଦ୍ଭଟ ବିଦ୍ୱାନ, ବ୍ରହ୍ମଦର୍ଶୀ ଆସିଛନ୍ତି କି ନା ଶୁକଦେବ ମହାରାଜ ଦର୍ଶନ କରିବା ପାଇଁ। ତାହେଲେ ଦ୍ୱାର ରକ୍ଷକ ନେଇ ପତ୍ର ଦେଇଦେଲା କାହାକୁ? ଜନକକୁ। ଜନକ ପଢ଼ିଦେଲେ, ଠିକ ଅଛି, କହିଦିଅ ମୁଁ ମଲେ ଦର୍ଶନ। ଦ୍ୱାର ରକ୍ଷାଣୀ ପତ୍ରଟା ଦେଇଦେଲା। କହିଲେ, ଆଜ୍ଞା, କହିଲେ ମୁଁ ମଲେ ଦର୍ଶନ କରିବ। ସେଇଠି ପୁରା ଥରେ ଚିନ୍ତା କଲେ ଭାଗବତକାର। କ'ଣ କଲେ? ଉଦ୍ଧବ ଲୟ ରଖିଥିବୁ, ମୁଁ ମଲେ କୃଷ୍ଣକୁ ପାଇବୁ। ସେଇ ପଦକ ଶୁକଦେବ ମହାରାଜ ପୁରା ଚିନ୍ତା କଲେ, ବୋଲେ ମୁଁ ତ ମରିଯିବି, ଆଉ କାହାକୁ ଦର୍ଶନ କରିବି? ମୁଁ ତ ମରିଯିବି, କାହାକୁ ଦର୍ଶନ କରି? ମୁଁ ତ ମରିଯିବି, କାହାକୁ ଦର୍ଶନ କରି? ଏଭଳିଆ ଭାବରେ ଚିନ୍ତା କରୁ କରୁ ତାଙ୍କୁ ଦିବ୍ୟ ଜ୍ଞାନ ଆସିଲା ଏବଂ ଦିବ୍ୟ ମାର୍ଗଦର୍ଶନ ଆସିଲା। କହିଲେ, ମୁଁ ମାନେ ଅହଙ୍କାରକୁ କାଟିଦେଇ, ମୁଁ ମୋର ଆଉ କାଟିଦେଇ, ତୁ ଶରୀର ନାହିଁ, ତୁ କରୁ, ମୁଁ ହେଉଛି ଶୁଦ୍ଧ ଚୈତନ୍ୟ ରୂପ ଅହମ ଆତ୍ମାରାମ। ଯଦି ଚିନ୍ତା କରିବୁ, ତାହେଲେ କ'ଣ ହବ ନା ଗୁରୁଦେବ ତୋତେ ପ୍ରାପ୍ତି ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଚିଠି ଲେଖିଲେ, ପରମ ସେବକ ଚରଣାଶ୍ରିତ କିଙ୍କର ଦୀନହୀନ ଶୁକ ଆସିଛି ଆପଣଙ୍କର ଚରଣ ତଳେ ଆତ୍ମନିବେଦନ କରିବା ପାଇଁ। ତାହେଲେ ଜନକ ପୁଣି ପତ୍ରଟା ପଢ଼ିଲେ, କହିଲେ ଠିକ ଅଛି, 3 ଦିନ ପରେ ସାକ୍ଷାତ ହେବ। 3 ଦିନଟା କାହିଁକି ଭାଗବତକାର କଲେ? ଉଦ୍ଧବ ଲୟ ରଖିଥିବୁ, ମୁଁ ମଲେ କୃଷ୍ଣକୁ ପାଇବୁ, ତ୍ରିଗୁଣେ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେହି। ଯିଏ ମୁଁ କାରୁ କାଟିଦେଇ ସତ୍ୱରଜ ତମ ଠାରୁ ଉର୍ଦ୍ଧ୍ୱକୁ ଯାଇଛି, ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ତିନିଟା ଦରକାର: ସତ୍ୱ, ରଜ, ତମ, ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ। ଏ ତ୍ରିତାପରେ ଯଦି ଚାଲିଯିବ, ପୁଣି ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣା ଉର୍ଦ୍ଧ୍ୱ ଗଲେ ଗୁରୁଙ୍କର ପ୍ରାପ୍ତି ହେଇଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଶୁକଦେବ ମହାରାଜ ଯାଇ ପହଞ୍ଚିଲେ, ଚରଣାରବିନ୍ଦରେ ଆତ୍ମନିବେଦନ କଲେ ଏବଂ ସଦ୍ଜ୍ଞାନ, ସତ୍ ଉପଦେଶ, ସତ୍ଚିନ୍ତା କଲେ। କିନ୍ତୁ ଆଜିକାଲି ସମାଜରେ ଗୁରବେ ବହବ ସନ୍ତି ଶିଷ୍ୟ ବିତ୍ତାପହାରକ, ସୁଗୁରୁ ଦୁର୍ଲଭ ଲୋକେ ଶିଷ୍ୟ ସନ୍ତାପହାରକ। ଆଜିକାଲି ସମାଜରେ ଶହ ଶହ ହଜାର ହଜାର ଗୁରୁ ଅଛନ୍ତି ଯେ ଶିଷ୍ୟର ଧନ ହରଣ କରିବେ, କିନ୍ତୁ ବହୁତ କମ ଲୋକ ଅଛନ୍ତି ଶିଷ୍ୟର ଜନ୍ମ ଜନ୍ମାନ୍ତର ପାପ ହରଣ କରିବେ। ତ ଯାହା ହଉ, ଆମେ ଆସିବା ଠିକ ମୂଳ ବସ୍ତୁ ଉପରେ। ଗୁରୁ ପିତୁ ମାତୁ ମହେଶ ଭବାନୀ ପ୍ରଣବ ଦୀନ ବନ୍ଧୁ ଦୀନଦାନୀ। ସେଇ ସଦ୍ଗୁରୁ, ସେଇ ଦେବଦେବ ମହାଦେବ, ସେଇ ଆଶୁତୋଷ, ସେ ନୀଳକଣ୍ଠ, ସେ ବୃଷକେତୁ, ସେ ଗଜାନନ ପିତା, ଷଡ଼ାନନ ପିତା, ଅକର୍ମ କର୍ମଦାତା, ସିଏ ହେଉଛନ୍ତି ଜଗତଗୁରୁ। ତାଙ୍କ ଚରଣାରବିନ୍ଦରେ ଯଦି ଆତ୍ମନିବେଦନ କରିବା, ତାହେଲେ ଏ ମାନସ ସରୋବରରେ ଅବଗାହନ କରିପାରିବା, ଯାହାଫଳରେ ଆମ ଜୀବନ ଚରିତାର୍ଥ ହେବ। ଜୟ।